ବାଙ୍ଗଲାଦେଶ ବିପକ୍ଷରେ ଟି-20 ସିରିଜକୁ କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। ଶେଷ ମ୍ୟାଚକୁ ବିଶାଳ 133 ରନରେ ଜିତି ବାଙ୍ଗଲାଦେଶ ବିପକ୍ଷ ସିରିଜକୁ 3-0ରେ କବ୍ଜା କରିଛି ଭାରତୀୟ ଟିମ୍। ସଞ୍ଜୁ ସାମସନଙ୍କ ବିସ୍ଫୋରକ ଶତକ 47 ବଲରେ 111 ରନ୍ ଓ ସୂର୍ଯ୍ୟକୁମାର ଯାଦବଙ୍କ 35 ବଲରେ 75 ରନ୍ ବଳରେ ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ ବିଶାଳ 297 ରନ୍ କରିଥିଲା। ଏହାର ଜବାବରେ ବାଙ୍ଗଲାଦେଶ ଟିମ୍ 7 ୱିକେଟ୍ ହରାଇ ମାତ୍ର 167 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ଏହି ମ୍ୟାଚ୍ 133 ରନରେ ଜିତିବା ସହ ବାଙ୍ଗଲାଦେଶ ବିପକ୍ଷରେ ଅପରାଜେୟ ଧାରା ବଜାୟ ରଖିଛି। ଏହା ପୂର୍ବରୁ ଭାରତୀୟ ଟିମ୍ ବାଙ୍ଗଲାଦେଶ ବିପକ୍ଷ ଟେଷ୍ଟ ସିରିଜକୁ ମଧ୍ୟ 2-0ରେ ହାତେଇଥିଲା। ଟି-20ରେ ଭାରତ 297 ରନ୍ କରିବା ପ୍ରଥମ ଘଟଣା। ଏହା ପୂର୍ବରୁ ଦଳ କେବେ ବି 260 ରନ୍ରୁ ଅଧିକ କରିନଥିଲା। ଏହା ପୂର୍ବରୁ ଭାରତ 2017ରେ ଶ୍ରୀଲଙ୍କା ବିପକ୍ଷରେ 260 ରନ୍ କରିଥିଲା। ନିଜର ବିସ୍ଫୋରକ ଇନିଂସ ପାଇଁ ସଞ୍ଜୁ ସାମସନ ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। 298 ରନ୍ର ଟାର୍ଗେଟ ପାଇଥିବା ବାଙ୍ଗଲାଦେଶ ପ୍ରଥମ ବଲରେ ହିଁ ୱିକେଟ୍ ହରାଇଥିଲା। ପରଭେଜ ହୁସେନ ଇମନ ଖାତା ଖୋଲିବା ପୂର୍ବରୁ ମୟଙ୍କ ଯାଦବଙ୍କ ବଲରେ ପ୍ୟାଭିଲିୟନ ଫେରିଥିଲେ। ତାନଜିଦ ହାସନ 15 ଓ ଅଧିନାୟକ ନଜମୁଲ ହୁସେନ ଶାଣ୍ଟୋ କେବଳ 14 ରନ୍ କରିଥିଲେ। ତାନଜିଦଙ୍କୁ ୱାଶିଂଟନ ସୁନ୍ଦର ଓ ଶାଣ୍ଟୋଙ୍କ ୱିକେଟ୍ ରବି ବିଷ୍ଣୋଇ ନେଇଥିଲେ। ଚତୁର୍ଥ ୱିକେଟ୍ ପାଇଁ ଲିଟନ ଦାସ ଓ ତାହିଦ ହୃଦୟ କିଛି ସମୟ ପାଇଁ ଲଢ଼ିଥିଲେ। ଉଭୟ ଦଳୀୟ ସ୍କୋରକୁ 59 ରନ୍ରୁ ନେଇ 112ରେ ପହଞ୍ଚାଇଥିଲେ। ତେବେ 25 ବଲରେ 42 ରନ୍ କରିଥିବା ଲିଟନଙ୍କୁ ରବି ବିଷ୍ଣୋଇ ଆଉଟ୍ କରି ବାଂଲାଦେଶକୁ ଚତୁର୍ଥ ଝଟକା ଦେଇଥିଲେ। ନିଜ ଟି-20 କ୍ୟାରିୟରର ଶ୍ରେଷ୍ଠ ମ୍ୟାଚ୍ ଖେଳୁଥିବା ବାଂଲାଦେଶର ଅଭିଜ୍ଞ ଖେଳାଳି ମହମ୍ମଦୁଲ୍ଲା ଆଜି କେବଳ 8 ରନ୍ କରିଛନ୍ତି। ତାଙ୍କ ୱିକେଟ୍ ମୟଙ୍କ ଯାଦବ ଖାତାକୁ ଯାଇଛି। ମାହେଦି ହାସନ 3 ରନ୍ କରିଥିବା ବେଳେ ନୀତିଶ କୁମାର ରେଡ୍ଡି ତାଙ୍କୁ ଆଉଟ୍ କରିଥିଲେ। ସେହିପରି ରିହାଦ ହୁସେନ ଖାତା ଖୋଲିବା ପୂର୍ବରୁ ରବି ବିଷ୍ଣୋଇଙ୍କ ଶିକାର ବନିଥିଲେ। ଗୋଟିଏ ପଟେ ୱିକେଟ୍ ଯାଉଥିବା ବେଳେ ଅନ୍ୟପଟେ ହୃଦୟ ସଂଘର୍ଷ ଜାରି ରଖିଥିଲେ। ଏଥିସହ 18ତମ ଓଭରରେ ରବି ବିଷ୍ଣୋଇଙ୍କୁ ଚୌକା ମାରି ସେ 35 ବଲରେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଏହା କେବଳ ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ ଥିଲା। 18 ଓଭର ଶେଷ ସୁଦ୍ଧା ବାଂଲାଦେଶର ସ୍କୋର 7 ୱିକେଟରେ 150 ରନ୍ ରହିଥିଲା। 19ତମ ଓଭର ବୋଲିଂ କରୁଥିବା ମୟଙ୍କ ଯାଦବଙ୍କ ମାତ୍ର 6 ରନ୍ ଦେଇଥିଲେ। ବାଂଲାଦେଶକୁ ଶେଷ ଓଭରରେ ମ୍ୟାଚ୍ ଜିତିବା ପାଇଁ 142 ରନ୍ ଦରକାର ଥିବାବେଳେ ବୋଲିଂ କରିବାକୁ ଆସିଥିଲେ ନୀତିଶ କୁମାର ରେଡ୍ଡି। ପ୍ରଥମ ବଲରେ ହୃଦୟ ତାଙ୍କୁ ଚୌକା ମାରିଥିଲେ। ଦ୍ୱିତୀୟ ବଲରୁ କେବଳ 1 ରନ୍ ମିଳିଥିଲା। ତୃତୀୟ ବଲରେ ମଧ୍ୟ 1 ରନ୍ ହୋଇଥିଲା। ଚତୁର୍ଥ ବଲ୍ ହୃଦୟ ମିସ୍ କରିଥିଲେ। ପଞ୍ଚମ ବଲରେ 1 ରନ୍ ମିଳିଥିବାରୁ ତାନଜିଦ ହାସନ ଶେଷ ବଲ୍ ଖେଳିବାକୁ ଯାଇଥିଲେ। ଶେଷ ବଲରେ ସେଇ 1 ରନ୍ ନେବାକୁ ବାଂଲାଦେଶ 7 ୱିକେଟ୍ ହରାଇ 164 ରନ୍ କରିପାରିଥିଲା। ଭାରତ ବିପକ୍ଷରୁ ବିଷ୍ଣୋଇ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ମୟଙ୍କ ଯାଦବ 2ଟି, ନୀତିଶ କୁମାର ଓ ୱାଶିଂଟନ ସୁନ୍ଦର ଗୋଟିଏ ଲେଖାଏଁ ସଫଳତା ପାଇଛନ୍ତି। ପ୍ରତିଦିନ ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।